କାନ୍ଥରେ ଲେଖା ହୋଇଛି ପ୍ଲାଷ୍ଟିକ ସଂଗ୍ରହ କେନ୍ଦ୍ର, ଅର୍ଥାତ୍ ଏ ହେଉଛି ପଞ୍ଚାୟତର ଡଷ୍ଟବିନ୍ ଘର। ହେଲେ ଏହି ଅଳିଆ ସଂଗ୍ରହ କେନ୍ଦ୍ର ପାଲଟିଛି ଅଭାବୀ ମଣିଷର ଆଶ୍ରୟସ୍ଥଳୀ। ଘରେ ଜିନିଷ କହିଲେ ଦରପୋଡ଼ା କାଠ ଆଉ କିଛି ରୋଷେଇ ଉପକରଣ। ଇଟାରେ ତିଆରି ହୋଇଥିବା କାମଚଳା ଚୁଲି ଭାଙ୍ଗି ଏଣେ ତେଣେ ପଡ଼ିଛି, ଠିକ୍ ଯେମିତି ତାଙ୍କର ଭାଗ୍ୟ ପରି। କେନ୍ଦୁଝର ସଦର ବ୍ଲକ ବରଦାପାଳ ଗ୍ରାମ ପଞ୍ଚାୟତ ସାମ୍ନାରେ ରହିଛି ଏହି ଘର। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏହି ଗରିବ ଆଦିବାସୀ ପରିବାର। ଡଷ୍ଟବିନ୍ ଘରେ ସ୍ତ୍ରୀ ଓ ଦୁଇ ଛୁଆଙ୍କ ସହ ଦିନ କାଟୁଛନ୍ତି ବରଦାପାଳର ବଗମୁଣ୍ଡା।
ଭାଙ୍ଗି ଯାଇଛି, ଜୋର ବର୍ଷା କଲେ ପଡ଼ିଯାଉ, ଇଏ ପାଣି ପଡ଼ୁଛି। ଏଇଟା ବର୍ଷାରେ ଇଏ ହେଇଗଲା, ଦିନ ବର୍ଷା କଲା ଦିନ ପଡ଼େ ଇଏ ହେଇଗଲା, ଧସକିଗଲା, ଖପର ପଡ଼ିଥିଲା। ଏଇନା ଏଠି ରହୁଛୁ ଆମେ, ବନା କରୁ ଏମିତି ଏଇ ଦାରା ସିଂହ କହିଦେଇଛେ, କହିଦେଇଛେ ଭିଡ଼ିଓ ବାଲାକେ।
ମଣିଷ ଚନ୍ଦ୍ରରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏ ହେଉଛି ଆମ ବିକାଶର ବାସ୍ତବ ଚିତ୍ର। ଦର୍ଶକ ବନ୍ଧୁ, କାହିଁକି ଏ ପରିବାର ବର୍ଜ୍ୟବସ୍ତୁ ଘରେ ରହୁଛନ୍ତି, ଅସଲ କଥା ଜାଣିଲେ ଆପଣ ବି କହିବେ ଧିକ୍ ଆମ ବ୍ୟବସ୍ଥା।
ଏଇଟା ଆଜ୍ଞା ଡଷ୍ଟବିନ୍ ଘରଟା ଆଜ୍ଞା, ପଞ୍ଚାୟତର ଆମର ଡଷ୍ଟବିନ୍ ଘର। ଏଠି ଜଣେ ସେ ବଗମୁଣ୍ଡା ବୋଲିକି ଲୋକ, ତାର ଘର ନାହିଁ। ଘର ନାହିଁ ଯଦି ତାର ଭାଙ୍ଗି ଭୁଙ୍ଗା ଯାଇଛି ଘର, ସେ ରହିବ କେଉଁଠି? ଘର ନାହିଁ, ତେଣୁକରି ଏଇ ଅଳିଆ ଘରେ ଆସିକି ରହୁଛି ଆଉ ଡଷ୍ଟବିନ୍ ଘରେ। ଘର ପାଇଁ ଯୋଜନା ଅଛି, କିନ୍ତୁ ସେଟା ସାର୍ କାହିଁ ତାର ତ ଘର ଆସୁନାହିଁ। ବୋଧେ ପ୍ରଶାସନ ଦେଖୁନାହାନ୍ତି ତାକୁ। ନିହାତି ଆଜ୍ଞା ଅଛନ୍ତି ଘର ପାଇବାର ଯୋଗ୍ୟ ଯିଏ, ତ ସିଏ ପାଉନାହାନ୍ତି। ଆଉ ଇଏ ଯେମିତି ଲୋକଟା ଆସିକି ଅଳିଆ ଗଦାରେ ରହିଲା ଭଳିଆ ରହିଛି, ତାକୁ ତ ନିହାତି ପାଇବା ଦରକାର ନାହିଁ।
ଏଟା ମହିଳା ଘର ପାଇଁ ବନା ହେଇଥିଲା ଆଜ୍ଞା। ଏଇ ସେ ମାନେ ସେ ଘରଟା ଭାଙ୍ଗିଲା ବେଳେ ଏଠି ରହିଲା ଆଜ୍ଞା। ଆଉ ସରପଞ୍ଚକୁ କହିକିରି ରହିଛନ୍ତି, ଆମେ ତମ ପାଇଁ ଘର ଆସିବ ବୋଲି କହିଦେଇଥିଲେ, ଏଇନା ପର୍ଯ୍ୟନ୍ତ ଘର ବି ଆସୁନାହିଁ।
ଦିନେ ଏଇଠି ଥିଲା ବଗମୁଣ୍ଡାଙ୍କ ଚାଳ ଛପର ଘର। ଲଗାଣ ବର୍ଷା ଯୋଗୁଁ ଝାଟିମାଟି ଘରଟି ଭାଙ୍ଗିଗଲା। ଆଉ ଅତି ଗରିବ ହୋଇଥିବାରୁ ଘରଟି ତିଆରି କରିବାକୁ ଅସମର୍ଥ ବଗମୁଣ୍ଡା ଶେଷରେ ସ୍ତ୍ରୀ ଓ ପିଲାଙ୍କୁ ଧରି ଏହି ବର୍ଜ୍ୟବସ୍ତୁ ଘରେ ଆଶ୍ରୟ ନେଇଛନ୍ତି। ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ୱାମୀ ସ୍ତ୍ରୀ 2 ବର୍ଷ ହେଲା ଗୁହାରି କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଆଉ ତା ଘର ଭାଙ୍ଗି ବର୍ଷା କେତେ ହେଲାଣି ଭିତରେ ଆଉ ଖରାପ ଲାଗେ କିଛି କହିତେ ନା, ଆମେ କିସ କରିବୁ ଆଜ୍ଞା? ନାଇଁ କିସ ଘର ଲୋକ ତ କିଛି କହିତେ ନା, ଆମେ କିସ କରିବୁ ଆଉ?
ତାର ଘର ଭାଙ୍ଗିଗଲା ସାର୍। ଘର ଭାଙ୍ଗିଗଲା ପରେ ସରପଞ୍ଚ ଆଣିକି ତାଙ୍କୁ ଏଇ ଘରେ ରଖିଦେଇଛନ୍ତି। ଆଉ ଘର ତ ନାହିଁ ବଳେ ଏଇ ଘରଟାରେ ଦେଇଛନ୍ତି। ଆଉ ହଁ, ତାହାକୁ ନିହାତି ଦେବେ ବୋଲି ତ ଆଲୋଚନା କରିଥିଲେ। ପାଇନାହିଁ, ଆସିବ ଇଏରେ ଆସିନି, ଆର ଇଏରେ ଆସିବ ଆଉ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାମ୍ନାରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ। ସ୍ଥାନୀୟ ବିଡିଓଙ୍କ ଠାରୁ ଆରମ୍ଭ କରି ଏକାଧିକ ସରକାରୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି, ମାତ୍ର ଏହି ପରିବାର ଉପରେ କାହାର ନଜର ପଡ଼ୁନି। ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ତାଙ୍କ ନାମରେ ଆବାସ ଯୋଜନାରେ ଘର ଆସିନି।
ଘର ନାହିଁ ବୋଲି ଆମେ ସେଇଠି ତାକୁ ଥଇଥାନ ପାଇଁ ରଖିଛୁ। ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଯେହେତୁ ଏଇଥର ଘର ଲିଷ୍ଟରେ ତାର ନାଁ ନଥିଲା, ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ବି କୌଣସି ତାକୁ ସାହାଯ୍ୟ କରିପାରିଲୁନି। ଆଉ ବିଡ଼ିଓ ଏ ବିଷୟରେ ଜାଣିଛନ୍ତି, ଆମେ ଅବଗତ ବି କରିଥିଲୁ, ଦେଖିକି ବି ଯାଇଥିଲେ। ଆଉ ଆଗକୁ କିଛି କରିବା ବୋଲି ସେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କାହିଁ ସେମିତି କିଛି ତାକୁ ସାହାଯ୍ୟ ସହଯୋଗ ମିଳିନି, ଯାହା ପାଇଁ କି ସେ ଘର ପାଇଲେ ରହିବ।
ଘର ଖଣ୍ଡେ ପାଇବା ପାଇଁ ପ୍ରକୃତ ହିତାଧିକାରୀଙ୍କ ଅବସ୍ଥା ଯଦି ଏଇଆ, ତାହେଲେ ଏହି ଆବାସ ଯୋଜନା କାହା ପାଇଁ? କେନ୍ଦୁଝର ବରଦାପାଳରୁ ପ୍ରଣୟ କୁମାର ପାଣି, ଓଟିଭି।